ଶ୍ରାଦ୍ଧବାର୍ଷିକୀ ଆଜି ତାଙ୍କର ସ୍ମୃତିଚାରଣ ସଭାରେ ଆମେ ସମସ୍ତେ ଉପସ୍ଥିତ ଥିଲୁ। ମୋର ସୁଯୋଗ ମିଳିଥିଲା, ମୁଁ ଏମଏଲଏ ଥିଲା ସମୟରେ 85ରେ ସେ ମନ୍ତ୍ରୀ ଥିଲେ, ସେଇ ସମୟରେ କାମ କରିବାର ସୁଯୋଗ ମିଳିଥିଲା, ତାଙ୍କର ସାନ୍ନିଧ୍ୟ ପାଇବାର ସୁଯୋଗ ମିଳିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତାଙ୍କ ଦଳରେ ଆସି 98 ପରେ ତାଙ୍କର କ୍ରେମେସନ ସମୟରେ ମଧ୍ୟ ମୁଁ ତାଙ୍କ ଗାଁରେ ଯାଇ ଉପସ୍ଥିତ ହେବାର ସୁଯୋଗ ପାଇଥିଲି। ଅଦ୍ଭୁତ ବ୍ୟକ୍ତିତ୍ୱ ତାଙ୍କର ଥିଲା, ଜଣେ କର୍ମଯୋଗୀ ଏବଂ ତାଙ୍କୁ ସେ ସମୟରେ ଓଡ଼ିଶାର ବିଶ୍ୱକର୍ମା କୁହାଯାଉଥିଲା। ନିର୍ମାଣ କ୍ଷେତ୍ରରେ ସେ ଇରିଗେସନ ଡ୍ୟାମ୍ ହଉ, ରାସ୍ତା ହଉ, ବ୍ରିଜ ହଉ, ତାଙ୍କର ଯେତେ ମନୁମେଣ୍ଟ ଅଛି, ରାଜୀବ ଭବନଠୁ ଆରମ୍ଭ କରି କଟକର ଚାରିପଟେ ଯୋଉ ରିଙ୍ଗ ରୋଡ ହେଇଛି, ସେ ସବୁଦିନ ପାଇଁ ସେଥିପାଇଁ ସ୍ମରଣୀୟ ହେଇକି ରହିବେ ଏବଂ ତାଙ୍କୁ ଆଜି ଦିନରେ ଆମେ ସମସ୍ତେ ସମ୍ମାନ ଆଦର କରୁଛୁ। ତମ ଶ୍ରାଦ୍ଧବାର୍ଷିକୀ ଆଜି ତାଙ୍କର ସ୍ମୃତିଚାରଣ ସଭାରେ ଆମେ ସମସ୍ତେ ଉପସ୍ଥିତ ଥିଲୁ। ମୋର ସୁଯୋଗ ମିଳିଥିଲା, ମୁଁ ଏମଏଲଏ ଥିଲା ସମୟରେ 85ରେ ସେ ମନ୍ତ୍ରୀ ଥିଲେ, ସେଇ ସମୟରେ କାମ କରିବାର ସୁଯୋଗ ମିଳିଥିଲା, ତାଙ୍କର ସାନ୍ନିଧ୍ୟ ପାଇବାର ସୁଯୋଗ ମିଳିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତାଙ୍କ ଦଳରେ ଆସି 98 ପରେ ତାଙ୍କର କ୍ରେମେସନ ସମୟରେ ମଧ୍ୟ ମୁଁ ତାଙ୍କ ଗାଁରେ ଯାଇ ଉପସ୍ଥିତ ହେବାର ସୁଯୋଗ ପାଇଥିଲି। ଅଦ୍ଭୁତ ବ୍ୟକ୍ତିତ୍ୱ ତାଙ୍କର ଥିଲା, ଜଣେ କର୍ମଯୋଗୀ ଏବଂ ତାଙ୍କୁ ସେ ସମୟରେ ଓଡ଼ିଶାର ବିଶ୍ୱକର୍ମା କୁହାଯାଉଥିଲା। ନିର୍ମାଣ କ୍ଷେତ୍ରରେ ସେ ଇରିଗେସନ ଡ୍ୟାମ୍ ହଉ, ରାସ୍ତା ହଉ, ବ୍ରିଜ ହଉ, ତାଙ୍କର ଯେତେ ମନୁମେଣ୍ଟ ଅଛି, ରାଜୀବ ଭବନଠୁ ଆରମ୍ଭ କରି କଟକର ଚାରିପଟେ ଯୋଉ ରିଙ୍ଗ ରୋଡ ହେଇଛି, ସେ ସବୁଦିନ ପାଇଁ ସେଥିପାଇଁ ସ୍ମରଣୀୟ ହେଇକି ରହିବେ ଏବଂ ତାଙ୍କୁ ଆଜି ଦିନରେ ଆମେ ସମସ୍ତେ ସମ୍ମାନ ଆଦର କରୁଛୁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।